ଦେଶଜ ଲୋକ ସଙ୍ଗୀତ ମହୋତ୍ସବରେ ଦୁଲୁକୁଛି ଭଞ୍ଜନଗର ସହର। ଭଞ୍ଜନଗର ମୁଖ୍ୟ ରାସ୍ତା କଡ଼ରେ ଥିବା ଟାଉନ ହଲଠାରେ ମଙ୍ଗଳବାର 28 ତାରିଖଠାରୁ 30 ତାରିଖ ଗୁରୁବାର ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ରାଜ୍ୟର କୋଣ ଅନୁକୋଣରୁ ପାଲା, ଦଶକାଠିଆ, ରଣପା ନୃତ୍ୟ, ଚଢ଼େୟା, ଧୁମ୍ପା ସଙ୍ଗୀତ, ଲୋକବାଦ୍ୟ ବିଚିତ୍ରା, ପଶ୍ଚିମାଞ୍ଚଳ ଲୋକସଙ୍ଗୀତ ସହ ବିଭିନ୍ନ ଲୋକଗୀତ ଓ ଲୋକସଙ୍ଗୀତରେ ଭଞ୍ଜନଗର ଚଳଚଞ୍ଚଳ। ଆଜାଦି କା ଅମୃତ ମହୋତ୍ସବରେ 75 ବର୍ଷ ପାଳନ ଅବସରରେ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଭୁବନେଶ୍ୱର ପକ୍ଷରୁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ସହଯୋଗରେ ଚଳିତ ମାସରେ ସାଂସ୍କୃତିକ ମହାକୁମ୍ଭ ଆରମ୍ଭ ହୋଇଯାଇଛି। ରାଜ୍ୟ ଜଙ୍ଗଲ, ପରିବେଶ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏହି 3 ଦିନିଆ ମହୋତ୍ସବକୁ ଉଦ୍ଘାଟନ କରି ଏଭଳି ମହୋତ୍ସବ ପାଳନ ହେବା ଦ୍ୱାରା ଆମର ପରମ୍ପରା ଓ ସଂସ୍କୃତିର କଥା କହୁଥିବା ଅନେକ ଲୁକାୟିତ ଲୋକସଙ୍ଗୀତ ଓ ଲୋକକଳାର ପୁନରୁଦ୍ଧାର ହୋଇପାରିବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି।
ସଜ୍ଜନ ମଣ୍ଡଳୀ ଓ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଆଜି ଶୀତୁଆ ସନ୍ଧ୍ୟାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଅତ୍ୟନ୍ତ ଆନନ୍ଦର କଥା, ସାହିତ୍ୟ, ସଂସ୍କୃତି, କଳାର ମାଟି ହେଉଛି ଭଞ୍ଜ ମାଟି। ଆମ ପାଇଁ ଗର୍ବ ଗୌରବର ମାଟି ହେଉଛି ଭଞ୍ଜ ମାଟି। ଆଜି ସେଇ ମାଟିରେ ଓଡ଼ିଶାରେ ଲୁପ୍ତ ପ୍ରାୟ ହେଇଯାଉଛି ଯୋଉ କଳା, ଯୋଉ କଳା ଦିନେ ଆମ ରାଜ୍ୟର ସଂସ୍କୃତି, ପରମ୍ପରା, ଧାର୍ମିକ ଭାବନା ଏବଂ ସଂସ୍କାରକୁ ବୃଦ୍ଧିମନ୍ତ କରୁଥିଲା, ଆଜି ତାକୁ ପୁନର୍ଜୀବିତ କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଉଦ୍ୟମ ହେଇଥିବା ଯୋଗୁଁ ମୁଁ ପ୍ରଥମେ ତାଙ୍କୁ ମୋର ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି।
ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଉପସଭାପତି ମନ୍ମଥ କୁମାର ଶତପଥୀଙ୍କ ସଂଯୋଜନାରେ ପ୍ରତିଦିନ କାର୍ଯ୍ୟକ୍ରମ ଚାଲୁଅଛି। ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଜିଲ୍ଲା ସଂସ୍କୃତି ବିଭାଗ ଅଧିକାରୀ ଅକ୍ଷୟ କୁମାର ସେଠୀ, ସଙ୍ଗୀତ ନାଟକ ଏକାଡେମୀର ମୁଖ୍ୟ ସଚିବ, ଭଞ୍ଜନଗର ଏସ୍ଡିପିଓ, ଆଇଆଇସି ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ପ୍ରତିଦିନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା କଳାକାରଙ୍କୁ ଉତ୍ସାହିତ କରିଛନ୍ତି। ପ୍ରତିଦିନ ଭିନ୍ନ ଭିନ୍ନ ଲୋକକଳା କାର୍ଯ୍ୟକ୍ରମ, ଚୈତ ଘୋଡ଼ା ନାଚ, ଲୋକ ସଙ୍ଗୀତ, ମାଦେଲିଆ ଓ କରମା ନୃତ୍ୟ ଇତ୍ୟାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି କଳାକାରମାନେ ନିଜକୁ ଗୌରବାନ୍ୱିତ ଅନୁଭବ କରୁଛନ୍ତି। କରୋନା ଭଳି ଭୟଙ୍କର ପରିସ୍ଥିତିକୁ ସାମ୍ନା କରି ଅନେକ ଅସୁବିଧାର ସମ୍ମୁଖୀନ ପରେ ବହୁଦିନ ପରେ କଳାକାରମାନେ ନିଜ କଳା ପ୍ରଦର୍ଶନ କରିବାର ସୁଯୋଗ ମିଳିଥିବାରୁ ଅନେକ ଆନନ୍ଦ ଅନୁଭବ କରୁଛନ୍ତି।
ମୋ ନାଁ ହେଲା ସ୍ୱୟଂପ୍ରଭା ଆଉ ମୋ ଗ୍ରୁପ୍ ହେଉଛି ଗଞ୍ଜାମ ଫୋକ୍ ଡ୍ୟାନ୍ସ ସେଣ୍ଟର, ନରେନ୍ଦ୍ରପୁର।
କେମିତି କ'ଣ ଲାଗୁଛି ମା, ଏଇ ଯେଉଁ ଭିତରେ ତମେ କାର୍ଯ୍ୟକ୍ରମ କରୁଛ, କାର୍ଯ୍ୟକ୍ରମ ଯେଉଁ କରୁଛନ୍ତି, କେମିତି ଅନୁଭବ ହେଉଛନ୍ତି?
ଆମେ ଯେଉଁ ପରଫର୍ମ କରିଲୁ ଭଞ୍ଜନଗରରେ, ଫର୍ the first time ଯେଉଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଅର୍ଗାନାଇଜ୍ କରିଲା, ଯେହେତୁ ଏଇଟା ସେଣ୍ଟ୍ରାଲରେ ସଙ୍ଗୀତ ନାଟକ ଏକାଡେମୀ ସବୁବେଳେ ଦେଶଜର ମାନେ ଫେଷ୍ଟିଭାଲଟା ଅର୍ଗାନାଇଜ୍ କରେ, ଫର୍ the first time ଓଡ଼ିଶାରେ ଅର୍ଗାନାଇଜ୍ ହେଲା ଆଣ୍ଡ that two in ଭଞ୍ଜନଗରରେ। ଆଉ ଫର୍ଷ୍ଟ ଇଭେଣ୍ଟରେ ହିଁ ଆମକୁ welcome କରିଥିଲେ, so that was a great journey କହିପାରିବୁ। ଆଣ୍ଡ ଏଇଠି ପରଫର୍ମ କଲା ପରେ ଅଡ଼ିଏନ୍ସ ମାନଙ୍କ response was highly appreciated and ଆମେ ବହୁତ ଏନ୍ଜୟ କଲୁ।
କେତେ ଜଣ ଟିମ୍ ଆପଣଙ୍କର, କେମିତି କ'ଣ ଆସୁଛନ୍ତି?
ଆମେ ଆସିଛୁ 16 ଜଣ ଆଉ ଆମେ ଆସିଛୁ ବାଇ ବୋଲେରୋ ଆସିଛୁ, ଫୋର୍ ହ୍ୱିଲର ଆସିଛୁ।
ଆପଣଙ୍କ ପରିଚୟ, କେଉଁଠୁ ଆସିଥିଲେ, କ'ଣ?
ସାର୍, ମୋ ନାଁ ତ୍ରିଲୋଚନ ସାହୁ। ଆମେ ଗଞ୍ଜାମ ନରେନ୍ଦ୍ରପୁରରୁ ଆସିଛୁ ଆଉ ଆମ ଗ୍ରୁପ୍ ନାଁ ହେଉଛି ଗଞ୍ଜାମ ଫୋକ୍ ଡ୍ୟାନ୍ସ ସେଣ୍ଟର। ଆମେ ଏଠିକି ସଙ୍ଗୀତ ନାଟକ ଏକାଡେମୀ ଆମକୁ ଡକେଇଛି। ଆମକୁ ବହୁତ ଖୁସି ଲାଗୁଛି ଯେ ସଙ୍ଗୀତ ନାଟକ ଏକାଡେମୀର ନ୍ୟାସନାଲରେ ଅଛି, କିନ୍ତୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଭଞ୍ଜନଗରରେ ଯେଉଁ କରିଲେ, ଆମକୁ ଡକେଇଛନ୍ତି ସଙ୍ଗୀତ ନାଟକ ଏକାଡେମୀ ଭୁବନେଶ୍ୱର, ଓଡ଼ିଶା, ଆମକୁ ବହୁତ ଖୁସି ଲାଗିଲା। ଆଉ ଏଇଠି ଲୋକ ପ୍ରତିନିଧି ଦେଖି ବହୁତ ଖୁସି ଲାଗେ, ବହୁତ ଉତ୍ସାହ ଦେଇଛନ୍ତି। ଆଉ ମନ୍ତ୍ରୀ ବିକ୍ରମ ସାର୍ ଆସିକି ଯେଉଁ ଆମ ନାଚ ଦେଖିଲେ, ବହୁତ ଖୁସି ଲାଗିଲା।
ଆଚ୍ଛା। କେମିତି କ'ଣ ରହିଛି ଆପଣଙ୍କର ଆଉ ଆଗାମୀ ଦିନରେ କିଛି ନୂଆ ଅଧିକରୁ ଅଧିକ କେମିତି ଉନ୍ନତି ହେବ?
ହଁ ସାର୍, ଏଇଟା ତ ରଣପା ନାଚ ତ ପୁଅ ପ୍ରାଧାନ୍ୟ ନାଚ, କିନ୍ତୁ ଝିଅମାନେ କରୁଛନ୍ତି। ଏ ନାଚକୁ ବଜାୟ ରଖିବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ଝିଅମାନଙ୍କୁ ଆଗକୁ ଆଗକୁ ନେବା ପାଇଁ ବୋଲି ବହୁତ ଚେଷ୍ଟା ଚଲେଇଛୁ।
ପ୍ରତିଦିନର କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଅଞ୍ଚଳର ଅନେକ କଳାପ୍ରେମୀ ମହିଳା, ପୁରୁଷ ଆନନ୍ଦର ସହିତ ଆସି ଉପଭୋଗ କରନ୍ତି। ଭଞ୍ଜନଗର ପାଇଁ ଏହା ଏକ ନୂଆ କାର୍ଯ୍ୟକ୍ରମ। ଲୋକକଳା ମହୋତ୍ସବ ଭଞ୍ଜନଗରବାସୀଙ୍କ ପାଇଁ ଏହା ପ୍ରଥମ ଅନୁଭବ। ବହୁଦିନ ପରେ ସିଧାସଳଖ ମଞ୍ଚରେ କାର୍ଯ୍ୟକ୍ରମ ଦେଖିବାକୁ ସମସ୍ତଙ୍କ ମନରେ ଅନେକ ଉତ୍କଣ୍ଠା ରହିଥିଲା।
ଆପଣମାନେ ଜାଣିଛନ୍ତି, 1901 ମସିହାରୁ ଏଠି ସରକାରୀ ଡାକ୍ତରଖାନା ଥିଲା ବ୍ରିଟିଶ ଶାସନ ଅମଳରୁ। ଏ ଜାଗାଟି ପ୍ରଥମେ ହସ୍ତାନ୍ତର କରାଗଲା ଏନ୍ଏସିକି, ତାପରେ ନିର୍ମାଣ କରାଗଲା ଟାଉନ ହଲ୍। ଟାଉନ ହଲ୍ ନିର୍ମାଣ କରିବା ପରେ ଦୁଇ ଦୁଇଟି ଭୋଜି ଖରାବେଳେ ହୋଇଥାଏ ଆସିଛି। ଆଜି ହେଉଛି ପ୍ରଥମ ଉତ୍ସବ ଏ ଟାଉନ ହଲ୍ରେ ଅନୁଭୂତ ହେଉଛି। ଯେହେତୁ ଗୋଟେ ନୂଆ ଅନୁଷ୍ଠାନ, ଆକୁ ଆହୁରି ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ ହେଲେ ଅନେକ ଜିନିଷର ଆବଶ୍ୟକତା ଅଛି। ମୋ ସହରର ବୁଦ୍ଧିଜୀବୀ, ମୋ ସହରର ଗୁରୁଜନ, ମୋ ସହରର ଯୁବକ ବନ୍ଧୁ, ମୋ ସମାଜର ଭାଇ ଭଉଣୀମାନେ ବସିଛନ୍ତି। ଆଗାମୀ ଦିନରେ ଆପଣମାନେ ସାଜେସନ୍ ଦେବେ, ଆପଣମାନଙ୍କର ମତାମତ, ଆହୁରି ୟାକୁ ସରସ ସୁନ୍ଦର ଏବଂ ଆପଣମାନଙ୍କର ଉପଯୋଗୀ କରିବା ପାଇଁ ଯାହା ଆବଶ୍ୟକତା କରାଯିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସାର୍। ଆପଣ ଜଣେ ସଂସ୍କୃତି ପ୍ରେମୀ, ସେ କଥା ମୁଁ ଜାଣେ।
ଗୁରୁ ଶ୍ରୀ ପ୍ରଦୀପ କୁମାର ରଥ। ଆମେ ଆଜି ଦିଗପହଣ୍ଡିରୁ ଆସିଛୁ ଠୁମ୍ପା ସଙ୍ଗୀତ ପରିବେଷଣ କରିବା ପାଇଁ। ଏ ଯେଉଁ ଦେଶଜ ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଯେଉଁ ଦେଶଜ ପ୍ରୋଗ୍ରାମ ହେଉଛି ଭଞ୍ଜନଗରରେ, ସେମାନେ ଯେଉଁ ଆୟୋଜନ କରିଛନ୍ତି, ସେଥିରେ ଆମକୁ ପରିବେଷଣ କରିବା ପାଇଁ ମାନେ ପରିବେଷଣ ଦେବାକୁ ସେମାନଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ଆଉ ଆମେ ଆମର ବହୁତ ଭଲ ଭାବରେ ନୃତ୍ୟ ପରିବେଷଣ କଲୁ ଆଉ ଆଶା କରୁଛୁ ସମସ୍ତଙ୍କୁ ଭଲ ଲାଗିଥିବ। ଏତିକି ଆମର।
କରୋନା ସମୟରେ ଆପଣମାନଙ୍କର, କରୋନା ସମୟରେ ଆପଣମାନେ ବର୍ତ୍ତମାନ କଳା ପ୍ରଦର୍ଶନ ବନ୍ଦ ହେଇଗଲା, କେମିତି କ'ଣ ଏଥିରେ ମଧ୍ୟ ଜୀବିକା ନିର୍ବାହ?
ଆଜ୍ଞା, କରୋନା ସମୟରେ କଳାକାରମାନଙ୍କର ଅବସ୍ଥା ବହୁତ ଦୟନୀୟ। ଆଉ ଯେଉଁମାନେ କି ଖାଲି ମାନେ ଆମମାନଙ୍କ ଭଳି ଯେଉଁ ମାନେ ପେଶାଦାର କଳାକାରମାନେ ବହୁତ ଅବସ୍ଥା ହେଇଛୁ, ମାନେ ତାର ମାନେ ବର୍ଣ୍ଣନା କରିହେବନି ସାର୍। କାରଣ ଗୋଟେ କଳାକାରର ଗୋଟେ ମାନ ସମ୍ମାନ ଅଛି, ତାକୁ ଧରିକି ଆମେ କିଛି ବର୍ଣ୍ଣନା କରିପାରୁନୁ ଯେ ଆମେ କେତେ ଅବସ୍ଥାରେ ମାନେ ଦିନ କଟିଛି ସେଇଟା।
କେମିତି ଭାବୁଛନ୍ତି ଏବେ ଯୋଉ ଖୁସି ଲାଗୁଛି?
ଆଜ୍ଞା, ଏବେ ଟିକେ ଖୁସି ଲାଗୁଛି। ଟିକେ ଟିକେ ପ୍ରୋଗ୍ରାମ ହେଉଛି, ଟିକେ ଟିକେ କିଛି କିଛି ପାଉଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି ଏବେ। ଟିକେ ଟିକେ ନାହିଁ, ବହୁତ ଖୁସି ଲାଗୁଛି ଆଜ୍ଞା। ଆଉ ମାନେ ଏମିତି ଜଗନ୍ନାଥଙ୍କ ଆଶୀର୍ବାଦ ହେଉଥାଉ, ଏମିତି କରୋନା କେମିତି ସବୁଦିନ ପାଇଁ ଦୂର ହେଇଯାଉ ଆଉ ଆମେ ଏମିତି ପ୍ରୋଗ୍ରାମ ଦେଇକି କଳାକାରମାନେ ହସ ଖୁସିରେ କେମିତି ଦିନ କାଟିବୁ। ଆମେ ହସୁଛୁ, ଅନ୍ୟକୁ ହସଉଛୁ, ସେତିକି ଆମର ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, କେମିତି ସେ ଆଶୀର୍ବାଦ କରନ୍ତୁ କି କରୋନା ଦୂର ହେଇଯାଉ, ଆମମାନଙ୍କ ମୁହଁରେ ହସ, ଦୁନିଆ ମୁହଁରେ ହସ ଦେଇକି ଯାଉ।
ଭଞ୍ଜନଗରରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।